କୁଜଙ୍ଗ ବ୍ଲକ ନୂଆଗଡ଼ ପଞ୍ଚାୟତରେ ଚାଲିଛି କରୋନା ସଚେତନା କାର୍ଯ୍ୟକ୍ରମ। 3 ତାରିଖ ପରେ ବାହାର ରାଜ୍ୟରୁ ଆସିବାକୁ ଥିବା ଲୋକମାନଙ୍କ ସମ୍ପର୍କରେ ସଠିକ୍ ସୂଚନା ଦେବା ଏବଂ କେଉଁମାନେ ଆସିବାକୁ ଚାହୁଁଛନ୍ତି ସେମାନଙ୍କୁ ପଞ୍ଜୀକୃତ କରିବା ପାଇଁ ଲୋକମାନଙ୍କୁ କରାଯାଇଛି ସଚେତନା। ପଞ୍ଚାୟତର ସରପଞ୍ଚ, ସ୍ଥାନୀୟ ଆଇଆଇସି, ନିର୍ବାଚିତ ପ୍ରତିନିଧି ଓ ଆଶା ଏନ୍ଏମ୍ଙ୍କୁ ନେଇ ଏହି ସଚେତନ କରାଯାଇଛି। ଏଥିସହିତ ପଞ୍ଚାୟତ ପକ୍ଷରୁ ବାହାରୁ ଆସୁଥିବା ଲୋକମାନେ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବା ସହିତ ସେମାନଙ୍କ ପାଇଁ ଆବଶ୍ୟକ ଖାଦ୍ୟ, ପାନୀୟ ଓ ଔଷଧ ପ୍ରଭୃତିର ବ୍ୟବସ୍ଥା ମଧ୍ୟ କରାଯାଇଥିବା ସରପଞ୍ଚ ବବିତା ସେଠୀ ଓ ସୁଢଳ କୁମାର ସ୍ୱାଇଁ, ସାଂସଦ ପ୍ରତିନିଧି କୁଜଙ୍ଗ କହିଛନ୍ତି। ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ।
ସୁଢଳ କୁମାର ସ୍ୱାଇଁ।
ଭାଇ ବନ୍ଧୁମାନେ, ନିଜ
ମୁଁ ସାଂସଦଙ୍କ, ଜଗତସିଂହପୁର ସାଂସଦଙ୍କ ପ୍ରତିନିଧି, କୁଜଙ୍ଗ ବ୍ଲକ ର ଦାୟିତ୍ୱ ବହନ କରିଛି।
ବାହାର
ତେଣୁ ଆଉ ଗୋଟେ ବଡ଼ କଥା ହେଉଛି, ଦି ପାଦ ଆଗରେ ରହିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯିବେ ନାହିଁ।
ଲକଡାଉନ ପରେ ମେ 3 ତାରିଖ ପରେ ଯେଉଁ ପ୍ରବାସୀ ଓଡ଼ିଆମାନେ ବାହାରେ ଅଛନ୍ତି, ଆମ ରାଜ୍ୟରେ ଅଛନ୍ତି ଏବଂ ରାଜ୍ୟ ବାହାରେ ଅଛନ୍ତି, ସେମାନେ କେମିତି ସୁରକ୍ଷିତ ହୋଇ ଗାଁକୁ ଫେରିବେ, କେମିତି ଫେରିବେ? ଏବଂ ତା ପୂର୍ବରୁ ସେ ଯେଉଁ ଅଭିନବ ପ୍ରୟାସ କଲେ ଏବଂ ସରପଞ୍ଚମାନଙ୍କୁ ଜିଲ୍ଲାପାଳ କ୍ଷମତା ପ୍ରତିପାଦନ କଲେ ଯେ ତୁମେମାନେ ସମସ୍ତେ ଦାୟିତ୍ୱ ନିଅ।
ଦୂରତା ରକ୍ଷା କରିବେ।
ଆମ ପଞ୍ଚାୟତରେ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ଆମ ସରପଞ୍ଚ ମହୋଦୟଙ୍କୁ। ସେ ତାଙ୍କର କର୍ତ୍ତବ୍ୟନିଷ୍ଠ, ତାଙ୍କ କର୍ତ୍ତବ୍ୟ ପରାୟଣତାକୁ ମୁଁ ମଧ୍ୟ ସାଧୁବାଦ ଜଣାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କହିବା ଅନୁସାରେ ତାଙ୍କର କାର୍ଯ୍ୟ ଠିକ ଭାବରେ ସମ୍ପାଦନ କରୁଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି ଏଏନ୍ଏମ୍, ଆଶା, ଅଙ୍ଗନବାଡ଼ି, ସୋସିଆଲ ୱାର୍କର ତଥା ସମସ୍ତ ୱାର୍ଡ ସଭ୍ୟ ସଭ୍ୟା। ଯେହେତୁ ଆମ ପଞ୍ଚାୟତରେ ଦୁଇଟି ତିନୋଟି ଗାଁ ଅଛି, ପାଞ୍ଚ ଛଅଟି ୱାର୍ଡ ମାନେ ୱାର୍ଡ ଅଛି ବେଗଲି ବର୍ତ୍ତମାନ ବସି ସଂକ୍ରମିତ ହେଉଛନ୍ତି। ବାଂଲାଦେଶରୁ ଯେଉଁମାନେ ଆଉଛନ୍ତି, ବର୍ତ୍ତମାନ ଯାଜପୁର, ବାଲେଶ୍ୱର ଆଉ ଭଦ୍ରକ ଏ ତିନିଟା ଜିଲ୍ଲାରେ ବାଂଲାଦେଶୀ ଆସି ରହିଯିବାରୁ, ଲୁଚି ଛୁପି ରହିବାରୁ ବର୍ତ୍ତମାନ ସଂକ୍ରମଣ, କରୋନା ସଂକ୍ରମଣ ଅଧିକ ବାହାରିଛି। ତେଣୁ ସେତେ କେମିତି ମୁକାବିଲା କରାଯିବ, ବର୍ତ୍ତମାନ ଆମକୁ ସହଯୋଗ କରୁଛନ୍ତି ଆମର ଥାନା ଅଧିକାରୀ ପ୍ରଭାସ ଚନ୍ଦ୍ର ସାହୁ। ସରପଞ୍ଚ ମଧ୍ୟ ତାଙ୍କୁ ପୂର୍ଣ୍ଣ ଭାବରେ ସମସ୍ତ ୱାର୍ଡ ମେମ୍ବର ଏବଂ ନିଜେ ତଦାରଖ କରୁଛନ୍ତି। ଯେଉଁ ଲୋକମାନେ ବାହାରୁ ଆସୁଛନ୍ତି ବା ବାଂଲାଦେଶରୁ ଆସୁଛନ୍ତି, ସେମାନଙ୍କୁ କେମିତି ପୁରେଇ ନ ଦେବା ଏବଂ ଯଦି ସେମାନେ କେଉଁଠି ଲୁଚି ଛୁପି ଅଛି ତାକୁ ସାଙ୍ଗେ ସାଙ୍ଗେ ଜଣାଇବା ଏବଂ ତାଙ୍କୁ ଯେଉଁମାନେ ବାହାରୁ ଆସିବେ ତାଙ୍କୁ ପଞ୍ଜୀକୃତ କରିବା ଏବଂ ଯେଉଁମାନେ ଲୁଚି ଛପି ଆଉଛନ୍ତି ତାକୁ କେମିତି ନେଇକି କ୍ୱାରେଣ୍ଟାଇନରେ 14 ଦିନ ରଖିବା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, 14 ଦିନ ରହିଲା ପରେ ଯଦି କୌଣସି କିଛି ଲକ୍ଷଣ ବାହାରିଲା, ସେମିତି କିଛି ରହିଲା, ତାହେଲେ ସେମାନେ ଯାଇକରି ମାଗଣା ଟ୍ରିଟମେଣ୍ଟ ହେଇପାରିବେ ଏବଂ ଯାହାର କିଛି ଲକ୍ଷଣ ନ ବାହାରିଲା ତାଙ୍କୁ ମଧ୍ୟ 2000 ଟଙ୍କା ପୁରସ୍କୃତ କରାଯିବ। ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହିବି, ଯେଉଁ ଗାଡ଼ି 50-60ରେ ଚାଲୁଥିଲା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସରେ ବିଷୟରେ ଦାୟିତ୍ୱ ଅର୍ପଣ କଲେ ସବୁ ସରପଞ୍ଚମାନଙ୍କୁ, ମୁଁ ଭାବୁଛି, ମୁଁ ଯେତିକି ଅନୁଭବ କରୁଛି, ମୁଁ ମାନେ ସାଂସଦଙ୍କ ପ୍ରତିନିଧି ହିସାବରେ ମୁଁ ଯେତିକି କଥା ହେଉଛି, ବୋଧେ ସମସ୍ତେ 100 ସ୍ପିଡ଼ରେ ଆଗରେ ଅଛନ୍ତି କିପରି ଭାବରେ ତାଙ୍କ ଗାଁକୁ ଏବଂ ତାଙ୍କ ପଞ୍ଚାୟତକୁ କରୋନା ମୁକ୍ତ କରିବା ପାଇଁ। କୌଣସି ଲୋକ ଯଦି କିଏ ମାନେ ପଶିବାକୁ ଚାହୁଁଛି, ତ କିଭଳି ଭାବରେ ରୋକାଯିବ ଏବଂ କ୍ୱାରେଣ୍ଟାଇନ୍ ଅଣାଯିବ, ଅଭିନବ ପ୍ରୟାସ କରୁଛନ୍ତି। ନିଶ୍ଚିତ ଭାବରେ ତାଙ୍କର କାର୍ଯ୍ୟଦକ୍ଷତାକୁ ମୁଁ ସାଧୁବାଦ ଜଣାଇବି।